ଚର୍ଚ୍ଚାରେ ବଲିଉଡର ସିଙ୍ଗର ୟୋ ୟୋ ହନି ସିଂ। ତାଙ୍କ ସ୍ତ୍ରୀ ଶାଲିନୀ ତଲୱାର ତାଙ୍କ ବିରୋଧରେ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି। ହେଲେ ଏସବୁ ଭିତରେ ଶାଲିନୀ ବିବାହ ବିଚ୍ଛେଦ ପାଇଁ 10 କୋଟି ଟଙ୍କା ଭରଣ ପୋଷଣ ପାଇଁ ମାଗିଛନ୍ତି। ଏଥିସହିତ ତାଙ୍କ ଘର ଭଡ଼ା ବାବଦକୁ 5 ଲକ୍ଷ ଟଙ୍କା ବି ମାଗିଛନ୍ତି। ଏତେ ପରିମାଣର ଭରଣ ପୋଷଣ ଶୁଣିକି ହୋସ୍ ଉଡ଼ିଯାଉଛି ନା? ହେଲେ ବଲିଉଡରେ ଏସବୁ ନୂଆ କଥା ନୁହେଁ। ଏହା ଆଗରୁ ବି ଏମିତି ମହଙ୍ଗା ଛାଡ଼ପତ୍ର ଦେଇଛନ୍ତି ସେଲିବ୍ରିଟି। ତେବେ ଚାଲନ୍ତୁ ନଜର ପକାଇବା ବଲିଉଡର ମହଙ୍ଗା ଛାଡ଼ପତ୍ର ଉପରେ। ଗାୟକ ହନି ସିଂଙ୍କୁ ନେଇ ଏବେ ବଲିଉଡ ହୁଲୁସ୍ତୁଲ, କାରଣ ହନି ସିଂଙ୍କ ବିରୋଧରେ ତାଙ୍କ ପତ୍ନୀ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି। ହେଲେ ଚର୍ଚ୍ଚା ଏବେ ଏମାନଙ୍କ ଡିଭୋର୍ସକୁ ନେଇ, କାରଣ ହନିଙ୍କ ପତ୍ନୀ ଶାଲିନୀ ମୋଟା ଅର୍ଥ ମାଗିଛନ୍ତି ଛାଡ଼ପତ୍ର ପାଇଁ, ଯାହାକୁ ନେଇ ଚର୍ଚ୍ଚା। ସେ 10 କୋଟି ଭରଣ ପୋଷଣ ସହିତ ଘର ଭଡ଼ା ପାଇଁ 5 ଲକ୍ଷ ଟଙ୍କା ମାଗିଛନ୍ତି। ମଲାଇକା ଅରବାଜ ବଲିଉଡର ପପୁଲାର ଯୋଡ଼ି। ଯଦିଓ ଏମାନଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ ଏ ଯୋଡ଼ିକୁ ପସନ୍ଦ କରନ୍ତି ଲୋକେ। ହେଲେ ଏମାନଙ୍କର ବି ମହଙ୍ଗା ବିବାହ ବିଚ୍ଛେଦ ଥିଲା। ଛାଡ଼ପତ୍ର ବେଳେ ମଲାଇକା 15 କୋଟି ଟଙ୍କା ଆଲିମନି ହିସାବରେ ଦାବି ରଖିଥିଲେ, ଆଉ ଏହାକୁ ଦେବାକୁ ରାଜି ମଧ୍ୟ ହୋଇଥିଲେ ଅରବାଜ। ଅନେକ ଝିଅଙ୍କ ସ୍ୱପ୍ନର ରାଜକୁମାର ଋତିକ ରୋଶନ ହଠାତ୍ ଯେତେବେଳେ 2000 ମସିହାରେ ନିଜ ଗର୍ଲଫ୍ରେଣ୍ଡକୁ ବିବାହ କରିଥିଲେ, ସେତେବେଳେ ଅନେକ ଝିଅଙ୍କ ହୃଦୟ ଭାଙ୍ଗି ଯାଇଥିଲା। ହେଲେ ଏମାନଙ୍କ ବିବାହ ବି ବେଶୀ ଦିନ ତିଷ୍ଠିଲାନି। କିଛି ବର୍ଷ ପରେ ହିଁ ଏମାନଙ୍କର ବିବାହ ଭାଙ୍ଗିଗଲା। ଆଉ ସେତେବେଳେ ସୁଜନ ଆଲିମନି ବାବଦକୁ ଋତିକଙ୍କ ଠାରୁ 400 କୋଟି ମାଗିଥିଲେ, ଯାହାକି ଆଜି ଯାଏ ସବୁଠୁ ମହଙ୍ଗା କୁହାଯାଏ। ତେବେ ବିଚ୍ଛେଦ ପରେ ଋତିକ 380 କୋଟି ଦେଇଥିଲେ। ବଲିଉଡର ଚୁଲବୁଲି ନାୟିକା କରିଶ୍ମା ଅନେକ ଯୁବକଙ୍କ ହୃଦୟର ରାଣୀ ତଥା ଅନେକ ହିରୋଙ୍କ ସହ ତାଙ୍କର ଚର୍ଚ୍ଚା ପରେ ଶେଷରେ ସେ ସମସ୍ତଙ୍କୁ ଚମକାଇ ଦେଇ 2003 ମସିହାରେ ବ୍ୟବସାୟୀ ସଞ୍ଜୟଙ୍କୁ ବିବାହ କରିଥିଲେ। ହେଲେ ଏମାନଙ୍କ ବିବାହ ଜୀବନରେ ଖୁବ୍ ଶୀଘ୍ର ହିଁ ଝଡ଼ ଦେଖାଦେଲା। ଫଳରେ ସେ ସଞ୍ଜୟଙ୍କଠାରୁ ଅଲଗା ହୋଇଗଲେ। ଆଉ ସେ ଭରଣ ପୋଷଣ ପାଇଁ ସଞ୍ଜୟଙ୍କଠାରୁ 7 କୋଟି ଟଙ୍କା ଦାବି କରିଥିଲେ। ଫିଲ୍ମ ନିର୍ଦ୍ଦେଶକ ଆଦିତ୍ୟ ଚୋପ୍ରା 2001ରେ ପାୟଲ ଖନ୍ନାଙ୍କୁ ବିବାହ କରିଥିଲେ। ହେଲେ ବେଶୀ ଦିନ ତିଷ୍ଠିଲାନି ବିବାହ। 2009ରେ ଦୁହେଁ ଅଲଗା ହୋଇଥିଲେ। ତେବେ ଚର୍ଚ୍ଚା ହୁଏ କି ଏହି ବିବାହ ବିଚ୍ଛେଦ ପାଇଁ ବହୁତ କିଛି ମାଗିଥିଲେ ପାୟଲ। ସୈଫ ଓ ଅମୃତା 1991ରେ ବିବାହ କରିଥିଲେ। ନିଜଠାରୁ ବୟସରେ ଢେର ବଡ଼ ଅମୃତାଙ୍କୁ ନିଜ ଜୀବନସାଥୀ କରିଥିଲେ ସୈଫ। କିନ୍ତୁ ପରିଣାମ ସେୟା ହେଲା ଯାହା ଅଧିକାଂଶ ସେଲିବ୍ରିଟିଙ୍କ କ୍ଷେତ୍ରରେ ହୁଏ। 13 ବର୍ଷ ପରେ ଉଭୟ ଅଲଗା ହେବାକୁ ନିଷ୍ପତ୍ତି ନେଲେ। ଆଉ ଏହି ସମୟରେ ଅମୃତା ବହୁତ କିଛି ସୈଫଙ୍କ ଠାରୁ ମାଗିଥିଲେ। ଏପରିକି ସେ ସୈଫଙ୍କର ଅଧା ସମ୍ପତ୍ତି ଭରଣ ପୋଷଣ ରୂପରେ ମାଗିଥିଲେ। ଏହାକୁ ସବୁଠୁ ମହଙ୍ଗା ଛାଡ଼ପତ୍ର ବୋଲି ବି କୁହାଯାଏ। ଆମିର ଖାନ ଓ ରୀନା ଦତ୍ତାଙ୍କ ବିବାହ 1986 ମସିହାରେ ହୋଇଥିଲା। ଉଭୟଙ୍କର ଲଭ୍ ମ୍ୟାରେଜ୍ ଥିଲା। ହେଲେ 2002 ମସିହାରେ ଦୁହିଁଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ଆଉ ଏଥିପାଇଁ ଆମିର ଖୁବ୍ ମୋଟା ରକମ ଦେଇଥିଲେ ରୀନାଙ୍କୁ ଭରଣ ପୋଷଣ ପାଇଁ। 1998ରେ ସଞ୍ଜୟ ଦତ୍ତ ଅଭିନେତ୍ରୀ ତଥା ମଡେଲ ରିୟା ପିଲାଇଙ୍କୁ ବିବାହ କରିଥିଲେ। ହେଲେ ସଞ୍ଜୁଙ୍କର ଏହି ବିବାହ ବେଶୀ ଦିନ ତିଷ୍ଠି ନଥିଲା। ଶେଷରେ ସେ ତାଙ୍କଠାରୁ ଅଲଗା ହୋଇଥିଲେ। ଏଥିପାଇଁ ମଧ୍ୟ ସଞ୍ଜୟ ରିୟାଙ୍କୁ ମୋଟା ଅଙ୍କର ଅର୍ଥ ଦେଇଥିଲେ ଭରଣ ପୋଷଣ ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।